ଗ୍ରୀଷ୍ମ ଆରମ୍ଭରୁ ପାନୀୟ ଜଳ ସମସ୍ୟା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଜଙ୍ଗଲ ମୌଜା ମାଟିଆ ସାହିରେ ଦେଖିବାକୁ ମିଳିଛି ଜଳ ସଙ୍କଟ। ମାଟିଆ ସାହିରେ ବସବାସ କରନ୍ତି ପ୍ରାୟ 20 ପରିବାର। ହେଲେ ପିଇବା ପାଇଁ ସାହିରେ ଗୋଟିଏ ହେଲେ ଭଲ ନଳକୂପ ନାହିଁ, ଯାହାଦ୍ୱାରା ଗୋଟିଏ ଅପରିଷ୍କାର କୂଅରୁ ପାଣି ଆଣି ପିଉଛନ୍ତି ସାହି ବାସିନ୍ଦା। ଏନେଇ ବାରମ୍ବାର ପଞ୍ଚାୟତ ଓ ବ୍ଲକ ଅଫିସରେ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କେହି ସାହି ବାସିନ୍ଦାଙ୍କ ଦୁଃଖ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଛେଣ୍ଡିପଦା ବିଧାୟକଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିଥିବା କହିଛନ୍ତି ମଞ୍ଜଳି ପ୍ରଧାନ।
ମୋ ନାଁ ହେଉଛି ମଞ୍ଜଳି ପ୍ରଧାନ, ଆଉ ବଡ଼କେରଜେଙ୍ଗ ବଅଁରଡିହ। ଆଉ ଏଠି କିଛି ପାଣି ସୁବିଧା ନାହିଁ, ଆଉ ପାଣି ପାଇଁ ଆମେ ବହୁତ ଅସୁବିଧା ପାଉଛୁ। ଆମକୁ ମାସେ ଭିତରେ ଯଦି ପାଣି ସୁବିଧା କିଛି କରିଦେବେ ବୋଲେ କରିଦେବେ, ନହେଲେ ଆମେ ପଞ୍ଚାୟତ ଅଫିସ ଯାଇକିନି ତାଲା ପକାଇବୁ।
ଗୀତାଞ୍ଜଳି ପ୍ରଧାନ। ପାଣିର ବହୁତ ଅସୁବିଧା, ନଳକୂଅ ନାହିଁ, ଖୋଲା କୂଅରୁ 3 କିଲୋମିଟର ପାଣି ଆଣିକି ପିଉଛୁ।
ପ୍ରେମଲତା ପ୍ରଧାନ, ବଡ଼କେରଜେଙ୍ଗେ ପଞ୍ଚାୟତ, ବଅଁରଡିହ, କୁଳାସାହି। ପାଣିର ଅସୁବିଧା ସବୁ ବର୍ଷ ଆଜ୍ଞା ଜ୍ୟେଷ୍ଠ ମାସରେ 3 କିଲୋମିଟର ପାଣି ପାଇଁ ଯାଉ। ଏଇଭଳିଆ ଯେ ଆପଣ ଦେଖୁଛନ୍ତି କେତେ ଅପରିଷ୍କାର ପାଣିରେ ଏଇଭଳିଆ ଏମିତି ସବୁ ବର୍ଷ ଚଳୁଛୁ।
ତେବେ ଦେଖିବାକୁ ବାକି ରହିଲା ମାଟିଆ ସାହି ବାସିନ୍ଦାଙ୍କ ଦୁଃଖ କେବେ ଦୂର କରୁଛି ପ୍ରଶାସନ। ବଅଁରପାଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।